ନିମନ୍ତେ ଦଶରଥଙ୍କର ଖେଦ ଓ ପୁତ୍ରେଷ୍ଟି ଯଜ୍ଞ ନିମନ୍ତେ ବଶିଷ୍ଠଙ୍କର ଉପଦେଶ ଗ୍ରହଣ କରିବା। ଶୁଣ ଆହେ ସୁଜ୍ଞଜନେ ଦେଇ ମନ କର୍ଣ୍ଣ, ରାମାୟଣ ଗ୍ରନ୍ଥ ଏହୁ ଅତି ହିଁ ମହାନ। ଯେପରି ଦୁଗ୍ଧରୁ ଦଧି, ଦଧିରୁ ଲବଣୀ, ଲବଣୀ ମଧ୍ୟରେ ଏହି ଘୃତ ଅଟେ ଛାଣି। ଘୃତ ଯେଉଁପରି ଲୋକଙ୍କର ଉପକାରୀ, ଏହି ରାମ ନାମ ଗୋଟି ଅଟେ ଯେ ସେପରି। ଯେଉଁ ନାମ ଜପ କରି ଦସ୍ୟୁ ରତ୍ନାକର, ବାଲ୍ମୀକି ନାମରେ ହେଲେ ମହର୍ଷି ପ୍ରବର। କେତେ କେତେ ନର ହତ୍ୟା କରିଥିଲେ ସେଇ, କେତେ ପରଦାରା ପର ଧନ ଥିଲେ ନେଇ। କିନ୍ତୁ ସମସ୍ତ ପାତକ ଅଙ୍ଗରୁ ତାଙ୍କର ଶ୍ରୀରାମଚନ୍ଦ୍ରଙ୍କ ନାମ ଜପି ହେଲା ଦୂର। ପୁଣି ସେହି ନାମ ଜପ କରି ମହେଶ୍ୱର, ମୃତ୍ୟୁକୁ ଜିଣି ସେ ହୋଇଛନ୍ତି ଅଜରାମର। ମାୟାକୁ ଦମନ କରି କାଳକୂଟ ବିଷ ପାନ କରିଣ ବୋଲାନ୍ତି ଦେବାଧି ଯୋଗେଶ। ତେଣୁ ସେହି ନାମ ପାନ କରି ସାଧୁଜନ, ନିର୍ଦ୍ୱନ୍ଦ୍ୱରେ ଭବ ସିନ୍ଧୁ କର ହେ ଲଙ୍ଘନ। ଯେପରି ରୋଗକୁ ଅଟେ ଯେମନ୍ତ ଔଷଧ, ପାପ ନାଶନେ ସେପରି ରାମ ନାମ ଗଦ। ସେ ପ୍ରଭୁଙ୍କ ନାମ ଯେହୁ ଶ୍ରଦ୍ଧାରେ ପଢ଼ଇ, ଅଥବା ଯେ ଜନ ବସି ଭକ୍ତିରେ ଶୁଣଇ, ତା ସମାନ ଜନ କେହି ନାହିଁ ତିନି ପୁରେ। ସଦା ସୁଦୟା ତାପରେ ରଖନ୍ତି ଠାକୁରେ। ଦିନେ ରାଜା ଦଶରଥ ବୀରସ ମନରେ, ଅନ୍ତପୁରେ ବସିଥାନ୍ତି ନେତ୍ରୁ ନୀର ଝରେ। 750 ରାଣୀ ପାଶେ ରୁଣ୍ଡ ହେଲେ, ରାଜାଙ୍କ ନେତ୍ରେ ଲୋତକ ଦେଖିଣ ବୋଇଲେ। କାହିଁ ପାଇଁ ପ୍ରାଣନାଥ କରୁଛ କ୍ରନ୍ଦନ, ଦାସୀମାନଙ୍କ ଆଗରେ କୁହନ୍ତୁ ଫେଡ଼ିଣ। ରାଜା ବୋଇଲେ ପ୍ରାଣେ ଲୋଡ଼ା ନାହିଁ ମୋର, ସରଜୁ ନଦୀରେ ଝାସ ଦେବୀ ମୁନିକର। ତୁମ୍ଭେମାନେ ଏତେ ରାଣୀ ଥାଇ ପାଶେ ମୋର, କାହାରି ଗରଭୁ ଜାତ ନହେଲା କୁମର। ସେ ଦୋଷ କଦାପି ରାଣୀ ନୁହଇ ତୁମ୍ଭର, ମୋହ ଭାଗ୍ୟହୀନ ହେତୁ ନହୁଏ କୁମର। ତେଣୁ ଆଉ ଆଣ୍ଠୁ କୁଡ଼ା ହୋଇ ନ ରହିବି, ସମାଜରେ କାହାକୁ ମୁଁ ମୁଖ ଦେଖାଇବି। ଶୁଣିଛି ପୁରାଣେ ଅପୁତ୍ରିକ ହେଲେ ଜନ, ପିତୃଲୋକ ନ କରନ୍ତି ତା ଜଳ ଗ୍ରହଣ। ଆବର ଦେବତା ବିପ୍ର ଅତିଥି ସାଧକ, ତା ହସ୍ତୁ ଜଳ ଘେନିଲେ ଲଭିବେ ପାତକ। ପ୍ରଭାତୁ ଯେ ଜନ ଆଣ୍ଠୁ କୁଡ଼ାକୁ ଚାହିଁବ, ଶିବ ଦର୍ଶନ କଲେ ପାପ ମୁକ୍ତ ହେବ। ଅପୁତ୍ରିକ ଜନ ଯେଣେ କରଇ ଗମନ, ଦୂଷିତ ହୁଅଇ ଜାଣ ସେଦିଗେ ପବନ। ଯେଉଁ ପଥେ ଗମେ ସେହି ପଥ ଯେ ଦୂଷିତ, ହୁଅଇ ପୃଥିବୀ ଦେବୀ ଅଙ୍ଗ ଅପବିତ୍ର। ତେଣୁ କହୁଅଛି ଆଉ ପ୍ରାଣ ନ ରଖିବି, ସୂର୍ଯ୍ୟବଂଶ ଅପବିତ୍ର ଆଉ ନ କରିବି। ଯେଉଁ ବଂଶେ ଜାତ ହୋଇ ଦଧିଚି ରାଜନ, ନିଜ ଅଙ୍ଗୁ ଅସ୍ଥି କାଢ଼ି କରିଥିଲେ ଦାନ। ପୁଣି ପୁଣ୍ୟ ଶ୍ଲୋକ ହରିଶ୍ଚନ୍ଦ୍ର ଦଣ୍ଡଧର, ପ୍ରଜା ସହ ବସିଥିଲେ ଯାଇଣ ସ୍ୱର୍ଗର।
ସେହି ବଂଶେ ଜାତ ହୋଇ ରାଜା ଭଗୀରଥ, ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣି ପିତୃ କଲେ ମୁକ୍ତ। ସେ ସୂର୍ଯ୍ୟବଂଶ କୀରତି କେତେ ବା କହିବି, ପବିତ୍ର ବଂଶେ ମୁଁ ପାପୀ କଳଙ୍କ ନ ଦେବି। ଏତେ କହି ଦଶରଥ ରାଜା ଦଣ୍ଡଧର, ବାଳକ ପରାୟ ନେତ୍ରୁ ଗଡ଼ାଇଲେ ନୀର। ତାହାଙ୍କ କ୍ରନ୍ଦନ ଦେଖି ରମଣୀ ସକଳ, ସମ୍ଭାଳି ନ ପାରି କଲେ ଯେ କ୍ରନ୍ଦନ ଗୋଳ। ସଭିଙ୍କ ମନରେ ସେହି କଥା ଘାରି ହେଲା, ଜ୍ୟେଷ୍ଠା ତିନି ରାଣୀଙ୍କର ଅନ୍ତର ଦହିଲା। ସହଜେ ତ ପଣ୍ଡିତା ସେ ପତି ପରାୟଣା, ଶାସ୍ତ୍ରାନୁଗତ ସମସ୍ତ ଅଛି ତାଙ୍କୁ ଜଣା। ଭାବିଲେ ନୃପତି ଯାହା କହୁଛନ୍ତି ସତ, ନହେଲେ ସନ୍ତାନ ସୂର୍ଯ୍ୟ ବଂଶ ହେବ ଲୁପ୍ତ। ସତ୍ୟ ଯୁଗୁ ଯେଉଁ ବଂଶ ହୋଇଣ ଉଜ୍ଜଳ, ବିକାଶେ ଆଲୋକ ପୃଥିବୀରେ ଯେ ପ୍ରଜ୍ୱଳ। ଯେଉଁ ବଂଶର ଗାରିମା ଘୋଷୁଅଛି ମହୀ, ନିଶ୍ଚୟ ଏହିଠାରୁ ତାହା ଯିବ ଲୋପ ହୋଇ। ଏହି କଥା ମନ ମଧ୍ୟେ କରିଣ ବିଚାର, ଭାଗ୍ୟକୁ ନିନ୍ଦିଣ କଲେ କ୍ରନ୍ଦନ ସତ୍ୱର। ଏସନ ଘଟଣା ଦେଖି ସଚିବ ସହିତ, ମହର୍ଷି ବଶିଷ୍ଠ ଆସି ହେଲେ ଉପଗତ। ତାଙ୍କୁ ଦେଖି ଆନ ରାଣୀ ମାନେ ଚାଲିଗଲେ, କୌଶଲ୍ୟା କୈକେୟୀ ମାତ୍ର ସୁମିତ୍ରା ରହିଲେ। ସିଂହାସନେ ବସିଥାନ୍ତି ଅଯୋଧ୍ୟା ଈଶ୍ୱର, ଧାର ଧାର ବହୁଥାଏ ନୟନରୁ ନୀର। ପୁଣି ତିନି ରାଣୀଙ୍କର ଚନ୍ଦ୍ରମା ବଦନ, ନୀର ଧାର ଧାର ବହି ଦିଶଇ ମଳିନ। ପାତ୍ର ମନ୍ତ୍ରୀ ବଶିଷ୍ଠଙ୍କୁ ଦେଖିଣ ରାଜନ, ଅଧୈର୍ଯ୍ୟ ହୋଇଣ ବେଶୀ କରିଲେ କ୍ରନ୍ଦନ। ବଶିଷ୍ଠଙ୍କ ପାଦେ ପଡ଼ି ବୋଲନ୍ତି ବଚନ, ବିଦାୟ ଦିଅ ତେ ଯିବି ଅଯୋଧ୍ୟା ଭୁବନ। ମନ୍ତ୍ରୀମାନଙ୍କ ହସ୍ତରେ ରାଜ୍ୟ ସମର୍ପଣ, ସରଜୁରେ ନିଶ୍ଚେ ମୁହିଁ ତେଜିବି ପରାଣ। କାରଣ ପୁଛନ୍ତେ ରାଜା ବୋଇଲେ ବଚନ, ମୋହଠାରୁ ସୂର୍ଯ୍ୟବଂଶ ହୋଇବ ନିଶ୍ଚିହ୍ନ। ଆବ ରଜା କହିଥିଲେ ରାଣୀଙ୍କ ଆଗର, ସମସ୍ତ କହିଲେ ରାଜା ବଶିଷ୍ଠ ପାଶର। କହି କ୍ରୋଧେ କଇଁ କଇଁ ହୋଇ ନରନାଥ, ରାଣୀଙ୍କ ସହିତେ ପଡ଼ିଲେ ଯେ ପାଦଗତ। ତାହାଙ୍କ ଅନ୍ତର ବ୍ୟଥା ଦେଖି ଋଷିବର, ଆଶୀର୍ବାଦ କରିଣ ସେ ବୋଇଲେ ସଧୀର। ଶୁଣ ଆହେ ସୂର୍ଯ୍ୟବଂଶ କୁଳର ମଣ୍ଡନ, ତବ ଯୋଗେ ଧରା ଭାର ହୋଇବ ହରଣ। ଶାସ୍ତ୍ରେ ଅଛି ଯେଉଁ ଜନ ଦୁଃଖ ଭୋଗ କରେ, ନିଶ୍ଚୟ ସ୍ୱର୍ଗେ ସୁଖ ଭୋଗ ମିଳଇ ତାହାରେ। ଦୁଃଖ ନଥିଲେ ସୁଖ ନ ହୁଅଇ ଜନର, ସୁଖ ଦୁଃଖ ବେନି ଅଟେ ସ୍ରଷ୍ଟାଙ୍କ ତିଆର। ଯେଉଁପରି ଦିବା ପରେ ରଜନୀ ହୁଅଇ, ସେହିପରି ଦୁଃଖ ପରେ ସୁଖ ଯେ ମିଳଇ। ସଂସାରରେ ଧୈର୍ଯ୍ୟବନ୍ତ ଅଟେ ଯେଉଁ ଜନ, ସେହି ହିଁ ଅଟଇ ଜାଣ ବ୍ରହ୍ମାଣ୍ଡରେ ଧନ୍ୟ। ସବୁଠାରୁ ବଡ଼ ଜାଣ ଧୈର୍ଯ୍ୟ ମନୁଷ୍ୟର, ଧୈର୍ଯ୍ୟ ହରାଇଲେ କ୍ଷୟ ହୁଅଇ ଶରୀର। ବିପଦକୁ ଯେଉଁ ଜନ ସାଦରେ ଘେନଇ, ଭୟେ ତାର ପାଶୁ ଦୁଃଖ ଘୁଞ୍ଚି ଯେ ପଳାଇ।
ତେଣୁ ତୁମ୍ଭେ ମୋର ବୋଲ ମାନି ନରେଶ୍ୱର, ଆଉ ମାତ୍ର ଅଳ୍ପ ଦିନ ରୁହ ହୋଇ ସ୍ଥିର। ଯେଉଁ ତିନି ରାଣୀ ଛନ୍ତି ପାଶରେ ତୁମ୍ଭର, ତାହାଙ୍କ ଗରଭେ ପ୍ରଭୁ ହେବେ ଅବତାର। ସ୍ୱୟଂ ଗୋଲୋକ ବିହାରୀ ମାନବ ରୂପରେ ଅବତୀର୍ଣ୍ଣ ହୋଇବେ ଯେ ଏହି ମର୍ତ୍ତ୍ୟପୁରେ। ରାମ ରୂପ ଧରି ପ୍ରଭୁ ଜନମ ହୋଇବେ, ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସଙ୍ଗେ ଥିବେ। ତେଣୁ କହୁଅଛି ନୃପ ମାନି ମୋର ଗିର, ଋଷ୍ୟଶୃଙ୍ଗେ ଆଣି ତୁମ୍ଭେ ପୁତ୍ର ଯଜ୍ଞ କର। ପୁତ୍ରେଷ୍ଟି ଯଜ୍ଞ ଚରୁ ଯେ ରାଣୀ ଏ ଭୁଞ୍ଜିଲେ, ନିଶ୍ଚୟ ଜନ୍ମ ହେବେ ପ୍ରଭୁ ଜାଣିଥାଅ ଭଲେ। ସେ ଯୋଗେ ମୋ ବୋଲ ମାନି ଶୋକ ପରିହାର, ଯଜ୍ଞ ନିମନ୍ତେ ସମସ୍ତ ଆୟୋଜନ କର। ଯେଉଁଠାରେ ଥିବେ ଋଷ୍ୟଶୃଙ୍ଗ ମୁନିବର, ଖୋଜିଣ ତାହାଙ୍କୁ ତୁମ୍ଭେ ଆଣ ନିଜ ପୁର। ସେ ଯଜ୍ଞ କରିଲେ ନିଶ୍ଚୟ ପୁତ୍ର ପ୍ରାପ୍ତ ହେବ, ଯୁଗ ଯୁଗକୁ ପୁରାଣେ କୀରତି ରଖିବ। ବଶିଷ୍ଠଙ୍କ ବାଣୀ ଶୁଣି ଅଯୋଧ୍ୟା ନରେଶ, ଦୁଃଖ ପାଶୋରିଣ ମନେ ହୋଇଲେ ହରସ। କିପରି ତୁରନ୍ତ ହେବ ଯଜ୍ଞ ଆୟୋଜନ, ସେ ନିମନ୍ତେ ସଚିବଙ୍କୁ ଦେଲେ ଦିଗ୍ଦର୍ଶନ। ଏହି କଥା ଜପାମାଳା ହେଲା ନୃପଙ୍କର, କିପରି ଜାଣିବେ ଋଷ୍ୟଶୃଙ୍ଗ ଋଷିବର। ଦିବାନିଶି ପୁତ୍ର ଲାଗି ଅଯୋଧ୍ୟା ରାଜନ, ଚିନ୍ତିତ ରହିଲେ କହେ ଶ୍ରୀକ୍ଷେତ୍ର ମୋହନ। ଜୟ ରାମ ହେ ଭଜ ରାମ ହେ, ରାମ ରାମ ରାଜୀବ ଲୋଚନ ହେ। ସୀତାରାମ।